ସତ୍ୟବାଦୀରେ ବିଜେଡିର ପ୍ରତିବାଦ ସଭା ଅନୁଷ୍ଠିତ। ନିର୍ବାଚନ ଜନପ୍ରତିନିଧିମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିବା ଓ ପ୍ରତିନିଧିମାନଙ୍କୁ ଅସମ୍ମାନ କରିବା ସହିତ ସରକାରଙ୍କ ମନମାନି ବିରୁଦ୍ଧରେ ଆୟୋଜିତ ଏହି ପ୍ରତିବାଦ ସଭାରେ ଜିଲ୍ଲାର ବରିଷ୍ଠ ଓ ଯୁବ ନେତୃତ୍ୱମାନେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏହି ପ୍ରତିବାଦ ସଭାରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା, ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ, ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସମେତ ବିଜେଡି ନେତା ଦିଲୀପ ନାୟକ, ଯୁବ ବିଜେଡି ନେତା ସୁବ୍ରତ ଛାଟୋଇ, ବିଜେଡି ବରିଷ୍ଠ ନେତା ସତ୍ୟବାଦୀ ମହାପାତ୍ର, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ଓ ସରକାରୀ କର୍ମଚାରୀଙ୍କ ମନମୁଖୀ କାମକୁ ପ୍ରତିବାଦ କରିଥିଲେ।
ସତ୍ୟବାଦୀ ବ୍ଲକରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବେ ବିଧାୟକ ମହୋଦୟ ପୋଲିସକି ଲଗେଇ ସତ୍ୟବାଦୀ ବ୍ଲକରେ ଯିଏ ଅଧ୍ୟକ୍ଷ କରିବା କଥା, ଯାହା ସରକାରଙ୍କର ନିୟମ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କୁ ଗୃହରୁ ବାହାର କରିଥିଲେ ଏବଂ ମନମୁଖୀ ଭାବେ ଏକ ମିଟିଂ ସେଠି କରିଥିଲେ, ଯାହାର ପ୍ରତିବାଦରେ କୋରମ ମଧ୍ୟ ବି ନଥିଲା। ସବୁ ସରପଞ୍ଚ ନୋମିନିମାନେ ପୋଲିସର ଇଏ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଅନଶନରେ ବସିଥିଲେ। ତାରି ପ୍ରତିବାଦରେ ଆଜି ଆମେ ସତ୍ୟବାଦୀ ବ୍ଲକରେ ଏକ ପ୍ରତିବାଦ ସଭା କରିଥିଲୁ ଏବଂ ଯେଉଁଭଳି ଭାବରେ ସେଦିନର ଅଗାଣିତିକ କାର୍ଯ୍ୟକ୍ରମ, ତାର ଉଚିତ ପଦକ୍ଷେପ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏମାନଙ୍କୁ ଆମେ ଆଜି ଦାବିପତ୍ର ଦେଇଛୁ। ଆପଣ ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କିଭଳି ସମସ୍ତ ଜନସମୁଦ୍ରଠୁ ଆରମ୍ଭ କରି ବରିଷ୍ଠ କର୍ମୀମାନେ, ସେମାନେ ଜନପ୍ରତିନିଧିମାନେ ସମସ୍ତେ ଆଜି ଯୋଗ ଦେଇଥିଲେ।
ଏ ସରକାରର ଯେଉଁମାନେ ଅଛନ୍ତି ଦାୟିତ୍ୱମାନେ, ଯେଉଁମାନେ ବିଧାୟକ ଅଛନ୍ତି ଏବଂ ସରକାରର କର୍ମକର୍ତ୍ତା ଅଛନ୍ତି, କିଭଳି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରୁଛନ୍ତି ଏବଂ ଜନପ୍ରତିନିଧିମାନଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର କିଭଳି ଭାବରେ କ୍ଷୁଣ୍ଣ କରୁଛନ୍ତି, ଅସମ୍ମାନ କରୁଛନ୍ତି। ମୋ ଘରୁ ମୋତେ ଜବରଦସ୍ତି ଧକ୍କା ଦେଇ କରାଯାଉଛି, ମୋ ଘରୁ ମୋର ସରପଞ୍ଚ ସମିତି ସଭ୍ୟମାନଙ୍କୁ ଜବରଦସ୍ତି ପୋଲିସ ଲଗେଇ ଧକ୍କା ଦେଇ କରାଯାଉଛି। ଏ କଥାକୁ ନେଇକି ଆମେ ଏଫଆଇଆର୍ ଦେଇଥିଲୁ ଏବଂ ଏଫଆଇଆର୍ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ଆମେ ଡିଜିଙ୍କି ଦେଇଛୁ, ମାନେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ତାଙ୍କର ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ସମସ୍ତଙ୍କୁ ଆମେ ଏ କଥା ଦେଇଛୁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ତେଣୁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି, ଇଏ ତ ଆଜି ବିଜୁ ଜନତା ଦଳ ସତ୍ୟବାଦୀର ଗୋଟେ ଛୋଟିଆ ଟେଲର ଥିଲା, ଯେଉଁଥିରେ ସମସ୍ତ ଆମର ଯିଏ ଉତ୍ତରଦାୟିତ୍ୱ ଅଛନ୍ତି, ଜିଲ୍ଲା ପ୍ରତିନିଧି, ଜିଲ୍ଲାର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମାନେ ଅଛନ୍ତି, ଆଜି ଉପସ୍ଥିତ ଥିଲେ। ଏ କଥା ଆଜି ଏଇଠି ସୀମିତ ହେବନି। ଏ କଥା ଯେ ପର୍ଯ୍ୟନ୍ତ ସମାଧାନ ନ ହେଇଛି ଜିଲ୍ଲାରେ ଲଢ଼େଇ ହେବ, ଆବଶ୍ୟକ ପଡ଼ିଲେ ରାଜ୍ୟ ନେତୃତ୍ୱ ମଧ୍ୟ ଏ କଥାକୁ ସାମିଲ ହୋଇକି ଲଢ଼େଇ ରହିବ, ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ନ ହେଇଛି।
ସ୍ଥାନୀୟ ଏସ୍ଡିପିଓଙ୍କୁ କଡ଼ା ସମାଲୋଚନା କରିବା ସହିତ ବ୍ଲକ ବିଡିଓଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇ ତୀବ୍ର ସମାଲୋଚନା କରିଥିଲେ। ଆଗାମୀ ଦିନରେ ସବୁ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ପ୍ରତିବାଦ କରାଯିବ ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବୋଲି ବିଜେଡି ଚେତାବନୀ ଦେଇଥିଲା।
ସତ୍ୟବାଦୀ ପଞ୍ଚାୟତ ସମିତିରେ ଯେଉଁ ଭଳିଆ 3 ତାରିଖ ଦିନ ଯେଉଁ ପଞ୍ଚାୟତ ସମିତି ବୈଠକ, ଯେଉଁ ଅଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ପଞ୍ଚାୟତ ସମିତି ବୈଠକ କରାଗଲା, ଏଇଟା ବହୁତ ଦୁଃଖ ଏବଂ ପରିତାପର ବିଷୟ। ୟା ପ୍ରତିବାଦରେ ଖାଲି ସତ୍ୟବାଦୀ ବ୍ଲକ ନୁହେଁ, 11 ଗୋଟି ବ୍ଲକର ଏବଂ ପୁରୀ ଜିଲ୍ଲାରେ ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ସୃଷ୍ଟି କରାଯିବ। ଆଉ ଯଦି ଜିଲ୍ଲା ପ୍ରଶାସନ ଏଥିରେ ଯଦି ସଠିକ୍ ଭାବରେ ତାକୁ ସମାଧାନ ନ କରନ୍ତି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଅଚଳ କରାଯିବ।
ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ଜଣେ ନିର୍ବାଚିତ ବ୍ଲକ ଅଧ୍ୟକ୍ଷଙ୍କୁ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ଅସମ୍ମାନିତ କରିଛନ୍ତି ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଯେଉଁ ଅଧିକାର ଅଛି, ସେଇ ଅଧିକାରକୁ ଯେଉଁଭଳି ଭାବରେ ଏଠି ପ୍ରଶାସନକୁ ଲଗେଇକି କବଳିତ କରାଯାଉଛି, ତା ବିରୁଦ୍ଧରେ ଆଜି ପ୍ରତିବାଦ ସଭା। ଏବଂ ଆଜି ଆମେ ଚେତେଇ ଦେବାକୁ ଚାହୁଁଛୁ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ, ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନ ରଖନ୍ତୁ, ନହେଲେ ଆର ଆଗାମୀ ଦିନରେ ଭୟାବହ ଉତ୍ତର ଦେବାକୁ ପଡ଼ିବ।
ଆଜି ଯେଉଁ ପ୍ରତିବାଦ ସଭା ହେଲା, ତା ରିଲେଟେଡ଼ ମେମୋରାଣ୍ଡମ୍ ମୋତେ ହସ୍ତଗତ ହେଲା। ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଉପରିସ୍ଥ ଅଧିକାରୀଙ୍କ ପ୍ରେରଣ କରାଯିବ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ ନିଆଯିବ। ନାଇଁ, ଏସବୁ ଉପରେ ଇନକ୍ୱାରି, ଯାହା ଆପଣଙ୍କର ମେମୋରାଣ୍ଡମ୍ ହସ୍ତଗତ ହେଇଛି ତା ଉପରେ ଇନକ୍ୱାରି ହେଲା ପରେ ଡିଟେଲ୍ ଆନାଲିସିସ୍ କରାଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଗକୁ ଯେଉଁ କାର୍ଯ୍ୟ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଚାଲିବ, ସେଭଳି କିଛି ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଆଯିବ?
ମୁଁ ତ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି ସତ୍ୟବାଦୀବାସୀଙ୍କୁ କି ସମସ୍ତେ ମିଳିମିଶି କାମ କରିବା, ସୋ that development କାମଟା ଆମର ଯେହେତୁ ଡେଭଲପମେଣ୍ଟ କାମଟା ଅଛି, ଡେଭଲପମେଣ୍ଟ କାମ ହେଇପାରିବ।
ସତ୍ୟବାଦୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।